ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମାଂସ ତରକାରୀ, ମାନେ ଚିକେନ୍ କେମିତି ଆପଣ ରୋଷେଇ କରିବେ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲରେ। ଆପଣଙ୍କର ଦେଶୀ ଚିକେନକୁ, ଦେଶୀ କୁକୁଡ଼ାକୁ ଆପଣ କେମିତି ରାନ୍ଧିବେ, ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ ଆଉ ଆପଣଙ୍କର ବହୁତ କାମରେ ଆସିବ ଏଇ ଭିଡ଼ିଓ। ଦେଖନ୍ତୁ, 1 କେଜି ଚିକେନ୍ ମୁଁ ଏଥିରେ ନେଇଛି। 1 କେଜି ଚିକେନକୁ ଭଲ ଭାବରେ ଧୋଇକି ଆପଣ ତା'ର ପାଣିକୁ ପୁରା ପୁରା ନିଗାଡ଼ି ଦେବେ। 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ଏଇ ତିନୋଟି ମୁଁ ନେଲି। ତାପରେ ଏବେ ନେବି 1 ଚାମଚ ଧନିଆ ପାଉଡ଼ର। ଆକୁ ସବୁ ମିକ୍ସ କରିକି ଆମେ ମ୍ୟାରିନେଟ୍ କରିବା ଚିକେନକୁ। ତ ଆପଣ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ 1 ଚାମଚ ପକାଇ ପାରିବେ, କିନ୍ତୁ ଏଥିରେ ସେତେ ଜରୁରୀ ନାହିଁ। ତ ମୁଁ ଏଇ ଚାରିଟା ପାଉଡ଼ରକୁ ପକାଇଛି ଏଥିରେ। ଦହି ଆପଣ 5ରୁ 7 ଚାମଚ ମାପର ଦହି ନେଇଯାଆନ୍ତୁ। ବଡ଼ ଚାମଚ ଗୋଟେ ଯଦି ଆପଣ ୟୁଜ୍ କରୁଥିବେ, ଏମିତି 4-5 ଚାମଚ ଆପଣ ନେଇପାରିବେ। ଭଲ ଭାବରେ ୟାକୁ ମିକ୍ସ କରିନେବେ। ତ ଦେଖନ୍ତୁ, ଆପଣ ୟାପରେ ନେବେ ଯେଉଁ ଆମର ପିଆଜ, ଅଦା, ରସୁଣ, ଏ ତିନିଟା ଯାକକୁ ବାଟିକି ଆପଣ 2 ଚାମଚ ଏଥିରେ ବ୍ୟବହାର କରିବେ। ଯଦି ଆପଣ ଚାହୁଁଛନ୍ତି, ଏଥିରେ ଲେମ୍ବୁ ଫାଳ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋତେ ସେତେ ଆପଣଙ୍କର ଖଟା ପସନ୍ଦ ନାହିଁ। ଆପଣ ଚାହିଁଲେ ଆପଣ ଆଡ଼୍ କରିପାରନ୍ତି ବା ନ କରିପାରନ୍ତି, ସେତେ କିଛି ଆପଣଙ୍କର ପ୍ରଭାବ ପଡ଼ିବନି। ଆପଣ କେବଳ ଦହିରେ ମଧ୍ୟ ଆକୁ କରିପାରିବେ। ତ ଭଲ ଭାବରେ ଆକୁ ମ୍ୟାରିନେଟ୍ କରିନିଅନ୍ତୁ। କରିସାରିଲା ପରେ ଆପଣ ଆକୁ ଫ୍ରିଜରେ ରଖିନେବେ। ଯଦି ଆପଣ ଚାହୁଁଛନ୍ତି ଫ୍ରିଜରେ ନ ରଖିବା ପାଇଁ, ବାହାରେ ମଧ୍ୟ ଷ୍ଟୋର୍ କରିପାରିବେ। 10ରୁ 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ମ୍ୟାରିନେଟ୍ କରିକି ଏମିତି ଘୋଡ଼େଇକିନା ଆକୁ ରଖିଦିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଚିକେନ୍ ଆପଣଙ୍କର ଗୋଟେ ଅଲଗା କଲର୍ ଦେଖାହେଉଛି। ତ ଆପଣ ଆକୁ ଢାଙ୍କିକି ରଖିନିଅନ୍ତୁ। ନେକ୍ସଟ ଆମେ କ'ଣ କରିବା? ଏବେ ଗୋଟେ ମସଲାଟେ ରେଡ଼ି କରିବା। ମସଲାରେ ଆମେ ନେଉଛୁ ଏବେ ପିଆଜ 2ରୁ 3ଟା କାଟିକି ରଖିଛି ମୁଁ, ମାନେ ଆକୁ ପେଷ୍ଟ କରିବି, ବାଟିବି। ତ ପିଆଜ ମୁଁ 3ରୁ 4ଟି ନେଇଛି। ମିଡ଼ିୟମ୍ ସାଇଜ୍ର ଆପଣ ଯଦି ହେବ ଦୁଇଟି ନେବେ, ଯଦି ଛୋଟ ମିଡ଼ିୟମ୍ ହେଇଛି ତାହେଲେ ଆପଣ 3ରୁ 4ଟା ନେଇନେବେ। ତ 1ରୁ 1.5 ମୁଠା ମାପର ରସୁଣ ମୁଁ ଏଥିରେ ନେଲି। ଆପଣ ଅଦା ମଧ୍ୟ, ରସୁଣ ଯେତିକି ଆପଣ ନେଇଥିବେ, ଅଦା ତାଠୁ ଅଧା ନେବେ। ତ ପିଆଜ ଆଉ ରସୁଣ ସେମ୍ ସେମ୍ କ୍ୱାଣ୍ଟିଟିର ମୁଁ ନେଇ ନେଇଛି, ଅଦା ତାଠୁ ଅଧା ନେଇଛି। ତ ଭଲ ଭାବରେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଥିରେ ଆମେ ଆଡ଼୍ କରିନେବା କଞ୍ଚା ଜିରା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ କଞ୍ଚା ଜିରା ନିଶ୍ଚିତ ଏଥିରେ ଆଡ଼୍ କରିବେ। କଞ୍ଚା ଜିରା 1.5 ଚାମଚ ମାପର ମୁଁ ଏଥିରେ ନେଇଛି। ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆମର ପେଷ୍ଟ ବନିକି ରେଡ଼ି ହେଇଗଲା। ତାପରେ ଗୋଟେ ମସଲାଟେ ଆମେ ବନେଇବା, ଗରମ ମସଲା ଟାଇପ୍ର। କଞ୍ଚା ଧଣିଆ 2 ଚାମଚ, ଗୋଲମରିଚ ଆପଣ 1 ଚାମଚ ନେଇପାରିବେ, ଲବଙ୍ଗ 4ଟାରୁ 5ଟା, ଗୁଜୁରାତି 3-4ଟା, ଆଉ ଆପଣଙ୍କର ଜିରା 1 ଚାମଚ। ଏମିତି ନେଇକି ଆକୁ ଭଲ ଭାବରେ ଆକୁ ଟିକେ ଆପଣ ଭାଜିଦେଲା ଭଳିଆ ଦିଅନ୍ତୁ। ହାଲକା ହାଲକା ଭାଜିବେ, ଆକୁ ରୋଷ୍ଟ କରିନେବେ। ତାପରେ ଆପଣ ତାକୁ ଗ୍ରାଇଣ୍ଡରରେ ଚଲେଇ ନେବେ। ଆପଣ ଯଦି ଚାହାନ୍ତି, ଏଥିରେ ଡାଲଚିନି ମଧ୍ୟ ଆଡ଼୍ କରିବେ। ମୁଁ ଡାଲଚିନି ଏଥିରେ ଭାଙ୍ଗିକି ଆଡ଼୍ କରିଛି। ଆପଣ ଚାହିଁଲେ ଗୁଣ୍ଡ କରିକି ମଧ୍ୟ ପାଉଡ଼ର ବନେଇକି ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଗରମ ମସଲା ମଧ୍ୟ ଆପଣଙ୍କର ରେଡ଼ି ହେଇଗଲା। ଏଇ ମସଲାଟା ଏଇ ତରକାରୀ ପାଇଁ ସ୍ପେଶାଲ ମସଲା ବୋଲି ଆପଣ କହିପାରିବେ। ଏଇଟା ନିଶ୍ଚିତ ବନେଇବେ। ଦେଖନ୍ତୁ, ତାପରେ ଆମେ କରେଇରେ ନେବା କିଛି ଆମର ସୋରିଷ ତେଲ। ସୋରିଷ ତେଲ ଆପଣ ନିଶ୍ଚିତ ଏଥିରେ ବ୍ୟବହାର କରିବେ, କାରଣ ସୋରିଷ ତେଲ ନନଭେଜ୍ ଆଇଟମ୍ ପାଇଁ ବହୁତ ଭଲ। ଯେକୌଣସି ଆପଣ ଆମିଷ ବନାଉଛନ୍ତି, ସୋରିଷ ତେଲ ନିଶ୍ଚିତ ଆପଣ ଏଥିରେ ଆଡ଼୍ କରନ୍ତୁ, ବହୁତ ଭଲ ଗୋଟେ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଅଳ୍ପ ଚିନି ମୁଁ 1 ଚାମଚ ନେଇଗଲି। ଏଇଟା ଲାଲ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଏମିତି ରଖିବେ। ଯେତେବେଳେ ଟିକେ ତା'ର ଲାଲ ଲାଲ ହେଇ ଆସିବ, ସେତେବେଳେ ଆମେ 1 ଚାମଚ ଜିରା ସବୁ ପକାଇଦେଲୁ। ଲଙ୍କା ମୁଁ 3-4 ଫାଳ ଏମିତି ରଖିଥିଲି, ତାକୁ ଛାଡ଼ିଦେଲି। ଏବେ ଆମେ ପକାଇବା ଏଥିରେ ପିଆଜ। ପିଆଜ 3ରୁ 4ଟି ବଡ଼ ପିଆଜକୁ କାଟିକି ମୁଁ ଭଲ ଭାବରେ ତାକୁ ସରୁ ସରୁ କରି କାଟିକି ଏଥିରେ ରଖିଦେଲି। ଏଇଟାକୁ ଆମେ ଏଥିରେ ଭାଜିଲା ଭଳିଆ କରିବା। ତ ଏମିତି ଆପଣ ଯେଉଁ ଡଙ୍କିକୁ ଆପଣ ଚଲାଉଥାନ୍ତୁ, ଯେତେବେଳେ ଦେଖିବେ ଟିକେ ଲାଲ ଲାଲ କଲର୍ ହେଇ ଆସିବ, ବ୍ରାଉନ୍ କଲର୍ ହେଇଯିବ ଏଇ ପିଆଜ, ତାପରେ ଆମେ ସବୁ ମସଲା ଆଡ଼୍ କରିବା। କିନ୍ତୁ ତାକୁ ସେତେ ପର୍ଯ୍ୟନ୍ତ ଆପଣ ତାକୁ ଏପଟ ସେପଟ ଏମିତି ଚଲାଉଥିବେ। ତ ଦେଖନ୍ତୁ, ତାପରେ ଆମେ ଏଥିରେ ତେଜପତ୍ର, 3ରୁ 4ଟା ତେଜପତ୍ର ମୁଁ ଏମିତି ଆଡ଼୍ କରିଛି। ଆପଣ ତେଜପତ୍ର ନିଶ୍ଚିତ ଭାବରେ ଆଡ଼୍ କରିବେ, କାରଣ ଏହାର ସ୍ମେଲ୍ ଗୋଟେ ବହୁତ ଅଲଗା ଟାଇପ୍ର ଆସେ। ତ ଆପଣ ନିଶ୍ଚିତ ଆକୁ ଆଡ଼୍ କରନ୍ତୁ। ତାପରେ ଆପଣ ଦେଖନ୍ତୁ, ଲଙ୍କା ପାଉଡ଼ର ମୁଁ ପକାଇଲି। 2 ଚାମଚ ମାପର ଲଙ୍କା ପାଉଡ଼ର ନେଇଗଲି। ଏଇଟା ଆପଣଙ୍କର ଯେଉଁ ତୀଖା ଲାଲଟା। ତାପରେ ମୁଁ 1 ଚାମଚ ହଳଦୀ, 2ରୁ 3 ଚାମଚ ଏମିତି ଲୁଣ ମୁଁ ଏଥିରେ ଆଡ଼୍ କଲି। ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଧ୍ୟାନ ରଖିବେ, ଯେଉଁ ଫାଷ୍ଟ ଆମେ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲେ, ସେଇଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଥିଲୁ। ତ ସେଇ କ୍ୱାଣ୍ଟିଟିର ଆପଣ କେତେ ସେଠି ଆଡ଼୍ କରିଥିଲେ, ସେଇ ହିସାବରେ ଆପଣ ଏଠିକାର ମଧ୍ୟ ଆପଣଙ୍କର ମସଲାଟା।
ଆପଣ ବନେଇବେ। ମାନେ ଯେମିତିକି ଆପଣ ଅଧିକା ଲଙ୍କା ଯଦି ଚାହାନ୍ତି, ତାହେଲେ ଆପଣ ଏଠି ଅଧିକା ଲଙ୍କା ଆଡ଼୍ କରିବେ, କାରଣ ଗୋଟେ ଚାମଚ ଆପଣ ସେଠି ଦେଇଥିଲେ। ତ ସେଇ ହିସାବରେ ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ଜିନିଷ ପକାଇବେ। ତ ମୁଁ ଏଥିରେ ଗୋଟେ ଚାମଚ ଆପଣଙ୍କର ଯେଉଁ ରହିଛି ହଳଦୀ ଗୁଣ୍ଡ ପକାଇଥିଲି, ସେଠି ଗୋଟେ ଚାମଚ ପକାଇଥିଲି। ତ ଏମିତି କରିକି ଆପଣ କରିବେ। ତ ଏଠି ମୁଁ ନେଲି ଗୋଟେ ଯେଉଁ ଆମର ରହିଛି ଟମାଟୋ, ଗୋଟେ ବିଲାତିକୁ, ଲାଲ କଲର୍ ବିଲାତିକୁ ପେଷ୍ଟ କରିକି ମୁଁ ଏଥିରେ ନେଇଯାଇଛି। ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ଏଥିରେ ପକାଇ ଦେଇଛି। ଭଲ ଭାବରେ ଆପଣ ଆକୁ କଷନ୍ତୁ। କଷି ସାରିଲା ପରେ ଆଳୁ କିଛି ଆପଣ ଏଥିରେ ପକାଇ ନେବେ। ଆଳୁ ଆପଣ ଚାହିଁଲେ ଛାଣିକି ଏଥିରେ ଆଡ଼୍ କରିପାରିବେ। ଆଳୁଟାକୁ ଚାହିଁଲେ ଆପଣ ଏମିତି ଭାଜିକି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଥିରେ ଡାଇରେକ୍ଟଲି ଏମିତି କରିନେଇଛି, କାରଣ ସମୟ ବଞ୍ଚିବା ସହିତ ଆପଣଙ୍କର ରେସିପି ମଧ୍ୟ ଭଲ ଲାଗିବ, ସେମିତି କିଛି ଖରାପ ଲାଗିବନି। ଆପଣ ନିଶ୍ଚିତ ଏମିତି କରନ୍ତୁ। ଏଇଟା ଟିକେ ସର୍ଟକଟ୍ ଉପାୟରେ ଜଲ୍ଦି ହେଇଯିବ ବୋଲି ମୁଁ ଏମିତି କରିଛି। ତ ଦେଖନ୍ତୁ, ଆକୁ ଭଲ ଭାବରେ କଷି ଚାଲନ୍ତୁ। ମସଲାକୁ ଯେତେ କଷିବେ, ତା'ର ଫ୍ଲେଭର୍ ସେତେ ଭଲ ଆସିବ, ସେତେ ଟେଷ୍ଟ ବି ଭଲ ଆସିବ। ଜଲ୍ଦି ଜଲ୍ଦିରେ ଆପଣ ଜମା ବି କରିବେନି। ଯେଉଁ ବି ଚିକେନ୍ ତରକାରୀ ହେଉ, ମାଛ ତରକାରୀ ହେଉ, ଯାହା ବି ଗୋଟେ କଷା ଆଇଟମ୍ ଆପଣ ଗ୍ରେଭି ଟାଇପ୍ର ବନାଉଛନ୍ତି ନା, ସେଥିରେ ଆପଣ କଷିବାଟା ବହୁତ ଜରୁରୀ। ତରକାରୀକୁ ଲାଲ ହେଲା ପର୍ଯ୍ୟନ୍ତ ଆପଣ ତାକୁ କଷିବେ, ତାହେଲେ ଯାଇକି ତା'ର ସ୍ୱାଦଟା ବହୁତ ଭଲ ଆସିବ। ତ ଦେଖନ୍ତୁ, କିଛି ସମୟ ଏମିତି କଷି ସାରିଲା ପରେ ଆମେ ତାକୁ ଟ୍ରାନ୍ସଫର୍ କରିନେବା ଏବେ ଯେଉଁ ପ୍ରେସର୍ କୁକର୍କୁ। ପ୍ରେସର୍ କୁକର୍ରେ ମୁଁ ଏଇଥିପାଇଁ ଟ୍ରାନ୍ସଫର୍ କରିଛି, କାରଣ ଏଇଟା ବହୁତ ଭଲ ଭାବରେ ସିଝିଯିବ ଆଉ ଆପଣଙ୍କର ଗୋଟେ ଭଲ ଆପଣଙ୍କର ଟେକ୍ସଚର୍ ଆସିଯିବ। ଯଦି ଚିକେନଟା ଭଲ ନ ସିଝିବ, ତାହେଲେ ଖାଇଲା ବେଳକୁ ଆପଣଙ୍କୁ ଅଶାନ୍ତି ଲାଗିବ, ଜମା ବି ଭଲ ଲାଗିବନି। ସେଥିପାଇଁ ଯଦି ଆପଣଙ୍କ ପିଲାମାନେ ରହିଛନ୍ତି ଘରେ, ବୟସ୍କ ଲୋକ ରହିଛନ୍ତି, ତ ଚିକେନଟା ସିଝିବା ନିହାତି ଜରୁରୀ ଆଉ ଆପଣଙ୍କର ହଜମରେ ବି ମଧ୍ୟ ବହୁତ ହେଲ୍ପ କରିବ, ଡାଇଜେଷ୍ଟ ହେବାରେ ସୁବିଧା ହେବ। ଦେଖନ୍ତୁ, ପ୍ରେସର୍ କୁକର୍କୁ ମୁଁ ପୁରା କାଢ଼ି ନେଲି। କାଢ଼ି ସାରିଲା ପରେ ଆପଣ ଏଥିରେ ପାଣି ଆଉ ଆପଣଙ୍କର ଯାହା ମସଲା ପକାଇବା କଥା ଆପଣ ଦେଇପାରିବେ। ତ ଦେଖନ୍ତୁ, ପାଣି ଅଳ୍ପ ଦେଇ ସାରିଲା ପରେ ମୁଁ ଏଥିରେ ଯେଉଁ ଆମର ରଖିଥିଲେ ମସଲା, ତାକୁ ଆମେ ଆଡ଼୍ କରିବା। ତ ଏଇଟା ମୁଁ ଏମିତି ଭଲ ଭାବରେ ତାକୁ ଟିକେ ଉପର ତଳ କରିଦେବେ, କାରଣ ତଳଟା ନହେଲେ ଲାଗିଯିବ। ପାଣି ଅଳ୍ପ ଦେଇଦେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ଯେଉଁ କିଛି ଗରମ ମସଲା। ଏଇଟା ଦୋକାନ ବାଲା ଗରମ ମସଲା ମୁଁ ଟିକେ ପକାଇ ନେଲି, ଚିକେନ୍ ମସଲା ଯେଉଁଟା। ଗରମ ମସଲା ତ ଏମିତି ମୁଁ ବନେଇକି ରଖିଛି। ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା ମୁଁ ଏମିତି ଆଡ଼୍ କଲି। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇକି ଆମର ଯେଉଁ ପ୍ରେସର୍ ଲଗେଇଦେବା। ତ ଆପଣ ଆକୁ କେତେ ସମୟ ରାନ୍ଧିବେ, ଏମିତି ଏଇଟା ଜାଣିବା ନିହାତି ଜରୁରୀ। ଆପଣଙ୍କର 3ରୁ 4ଟି ସିଟି ପର୍ଯ୍ୟନ୍ତ ଆପଣ ଆକୁ ରଖିବେ। ଆପଣ ଏଇଟା ନିଜର କୁକର୍ ଉପରେ ଡିପେଣ୍ଡ କରୁଛି। ତ 3ରୁ 4ଟା ସିଟି ପର୍ଯ୍ୟନ୍ତ ଆପଣ ରଖି ସାରିଲା ପରେ ଦେଖିବେ, ଏମିତି ଗୋଟେ ଆପଣଙ୍କର ଫ୍ଲେଭର୍ ଆସିଯାଇଛି ଆଉ ତେଲ ସବୁ ଉପରେ ଭାସିବାରେ ଲାଗିଲାଣି। ପୁରା ଲାଲ ଦେଖାଯାଉଥିବ ଆପଣଙ୍କର ତରକାରୀ। ଏତେ ସୁନ୍ଦର ଗୋଟେ କଲର୍ ଆସିଛି। ଯେଉଁ ଆମେ ଧଣିଆ ପାଉଡ଼ର ସବୁ ରଖିଥିଲେ ନା, ସବୁ ଗୁଣ୍ଡ କରିକି, ଧଣିଆ ଯେଉଁ ଜିରା, ଆପଣଙ୍କର ଅଳେଇଚ, ଆପଣଙ୍କର ଗୁଜୁରାତି, ଯାହା ସବୁ ଆପଣ ଯେଉଁ ପାଉଡ଼ର ଗୋଟେ ବନେଇକି ରଖିଥିଲେ, ଆମେ ସେଇ ହୋମମେଡ଼୍ ପାଉଡ଼ରକୁ ଏଥିରେ ପକାଇଲେ, ଯେଉଁଟା ଆମେ ଘରେ ବନେଇଥିଲେ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଏତେ ସୁନ୍ଦର ଗୋଟେ ଟେଷ୍ଟ ଆପଣଙ୍କର ଲାଗିବ, ଏତେ ସୁନ୍ଦର ଲୁକ୍ ୱାଇଜ୍ ବି ଏତେ ବଢ଼ିଆ ଗୋଟେ ଫିଲ୍ ହେବ ଆପଣଙ୍କୁ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ନିଶ୍ଚିତ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଧଣିଆ ପତ୍ର ମୁଁ ଏଥିରେ କିଛି କାଟିକି ଆଡ଼୍ କରିନେଲି। ଏପଟ ସେପଟ କରିକି ଟିକେ ହାଲକା ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ, ଯଦି ଆପଣଙ୍କର ପାଣି କମ୍ ହେଇଥିବ, ଆପଣ ଟିକେ ଗରମ ପାଣି ମଧ୍ୟ ଏଥିରେ ଆଡ଼୍ କରନ୍ତୁ, ନାହିଁ ତ ଅଳ୍ପ ଥଣ୍ଡା ପାଣି ଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଭଲ ଭାବରେ ଆକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ମସଲାଟା ପୁରା ମିଶିଯିବ ତା ସହିତ। ତାପରେ ଆପଣ ତାକୁ ସର୍ଭ କରିବେ। ତ ଦେଖନ୍ତୁ, ଏମିତି ଆପଣ ଏଇଟା ଭାତ ସାଙ୍ଗରେ ବି ମଧ୍ୟ ଖାଇପାରିବେ, ଆପଣ ରୁଟି ସାଙ୍ଗରେ ଚାହିଁଲେ ମଧ୍ୟ ଖାଇପାରିବେ। କିନ୍ତୁ ମୟୂରଭଞ୍ଜ ସାଇଡ଼୍ରେ ଲୋକ ଯେଉଁମାନେ କି ବାରିପଦା ସାଇଡ଼୍ର ଆପଣଙ୍କର, ଆମେ ଯେମିତି ବାଲେଶ୍ୱର ସାଇଡ଼୍ରେ ସେମିତି ଆପଣଙ୍କର ମୁଢ଼ି ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ମୁଢ଼ି ସହିତ ଆପଣ ଖାଇପାରିବେ, ଆପଣ ଭାତ, ରୁଟି, ଆପଣ ନାନ୍, ଯାହା ସାଙ୍ଗରେ ଚାହିଁଲେ ଆପଣ ଆକୁ ଖାଇପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓ? ଭିଡ଼ିଓ ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରନ୍ତୁ। ଆପଣଙ୍କ ସୁନ୍ଦର ସୁନ୍ଦର କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଭିଡ଼ିଓକୁ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ, ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ଯିଏ ବି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ସେୟାର କରିପାରିବେ। ମୋ ଚ୍ୟାନେଲକୁ ମଧ୍ୟ ଆପଣ ସେୟାର କରିପାରିବେ। ଆଉ ଆପଣ ଯିବା ପୂର୍ବରୁ ଗୋଟେ ଲାଇକ୍ଟେ ନିଶ୍ଚିତ କରିଯିବେ। ବହୁତ ପରିଶ୍ରମ କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ। ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।